ମେଡିକାଲ ଇସ୍ୟୁରେ ବର୍ତ୍ତମାନ ଏକାଠି। ତେଣୁ ଲୋକଙ୍କର, ଜନଗଣଙ୍କର ଯେଉଁ ସମସ୍ୟା, ଆମ କାମ କ'ଣ? ରାଜନୈତିକ ଦଳ ଲୋକଙ୍କ ସମସ୍ୟାକୁ ପ୍ରତିଫଳିତ କରିବା।
ସାର୍, ଇଏ ଲୋକଙ୍କ ସ୍ୱାର୍ଥରେ ନା ଦଳୀୟ ସ୍ୱାର୍ଥରେ ଏକାଠି ହେବେ? ମାନେ ଦଳ ଯୋଉଠି ମନ ମିଳିବ ସେଇଠି ଏକାଠି ନା ଲୋକଙ୍କ ସ୍ୱାର୍ଥରେ ଏକାଠି?
ଏଥିରେ ଲାଭ କ'ଣ ମିଳିବ? ଲାଭ ପାଇଛନ୍ତି ଯେ ଯେଉଁମାନେ ବସିଛନ୍ତି କ୍ଷମତାରେ, ସେ କ୍ଷମତାର ମଦମତ୍ତ ଅହଙ୍କାରରୁ ଓହ୍ଲେଇ ଲୋକଙ୍କ ଯଦି ଦୋଷୀକି କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ତ ସେ ବାବା ନେବେ। ଦୋଷୀକି କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ତେଣୁ ଆମେ ଗୋଟେ ବିରୋଧୀ ଦଳ ଲୋକ ଯେହେତୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ଆମ କାମ କ'ଣ? ଲୋକଙ୍କ ସମସ୍ୟାକୁ ଆଣିବା।
ଇଲେକ୍ସନ ଏକାଠି ଲଢ଼ିବେ ସାର୍?
ଇଲେକ୍ସନ କଥା ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ଲୋକଙ୍କ ସମସ୍ୟାରେ ଆମେ ଅଛୁ। ଇଲେକ୍ସନ ଭଳି ପେଟି କଥା କି ପେଟି ରାଜନୀତିଜ୍ଞ ଯେମିତି ବିଜୁବାବୁଙ୍କ ନାଁରେ କହିଛନ୍ତି ଯୋଉ ଦଳର ଏମପି, ତାକୁ ଆମେ ସେଇଭଳିଆ କ୍ଷୁଦ୍ର ମନା ନୋହୁଁ। ଲୋକଙ୍କ ସମସ୍ୟା, ଜନଗଣଙ୍କର ସମସ୍ୟା।
କଂଗ୍ରେସ କହୁଛି ଆମେ ବିଜୁ ଜନତା ଦଳ ସହିତ ଏକାଠି ଲଢ଼ିବୁ।
ମୁଁ କହିପାରନ୍ତି, ମୁଁ ଜାଣିନି। ସେଟା ଆମେ କୁହାରେ ନାହିଁ। ସେଇଟା ଆମେ ଇସ୍ୟୁଜରେ ଅବିକା ଏକାଠି ଅଛୁ ଏବଂ ଜନଗଣଙ୍କ ଇସ୍ୟୁରେ ଏକାଠି ଆନ୍ଦୋଳନ ଗଢ଼ି ତୋଳିବ, ଜନବିରୋଧୀ ଶକ୍ତିକି ଜବାବ ଦିଆଯିବ ଏବଂ ସେଥିରେ ନିର୍ବାଚନ କଥା ଏ ଜମା ଏଠି ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ। ସେତେବେଳେ ତତ୍କାଳିକ ପରିସ୍ଥିତିରେ ଏବଂ ଯେଉଁ କଥା ଇଲେକ୍ସନ ଯେଉଁଟା ହାଇପୋଥେଟିକାଲ।